ନମସ୍କାର, ଆପଣମାନଙ୍କୁ ଟ୍ରାଇବ୍ କିଚେନ୍ ହାଉସ୍ରେ ସ୍ୱାଗତ କରୁଛୁ। ଆଜି ମା ଗୋଟେ ଭଲ ଆଇଟମ୍ ତିଆରି କରିବେ, ଚାଲନ୍ତୁ ଭିଡ଼ିଓରେ ଦେଖିବା। ଏବେ ଦେଖନ୍ତୁ, ମା ସୋରିଷରେ ପାଣି ଢାଳିଦେଲେ। ସୋରିଷକୁ ଧୋଇକି ଏବେ ବଟାବଟି କରିଦେବେ, ପୁରା ପ୍ଲେନ୍ କରିକି ବାଟିବେ, ଯେମିତି ଝୋଳ ଆମର ବହଳିଆ ହେବ। ଏବେ ଦେଖନ୍ତୁ, ସୋରିଷ ଆମର କେତେ ପ୍ଲେନ୍ ଭାବରେ ମା ବାଟି ଦେଇଛନ୍ତି। ଏବେ ରଖିଦେବା ସୋରିଷକୁ। ସେ ତ ବଟା ଆମର ସରିଯାଇଛି। ଏବେ ଆମେ ରସୁଣ ବାଟିବା। ରସୁଣର ଫାଷ୍ଟ ଆମେ ଚୋପାଟାକୁ ଛଡ଼େଇ ଦେବା। ମା ଏବେ ଚୋପାଟାକୁ ଛଡ଼େଇ ଦେଉଛନ୍ତି। ରସୁଣ ସହିତ ଆଉ ଦେଖିବା କ'ଣ ମା ବାଟୁଛନ୍ତି। ରସୁଣର ଚୋପା ଛଡ଼େଇ ସାରିକି ମା ଏବେ ରସୁଣକୁ ରଖିଦେଲେ ଶିଳୁପୁଆ ଉପରେ। ତାପରେ ଲଙ୍କା ବି ରଖିଦେଲେ, ଲଙ୍କା ସହିତ ବଟା ହବ। ଏବେ ଦେଖନ୍ତୁ, ମାଙ୍କର ରସୁଣ ଆଉ ଲଙ୍କା ବଟା ସରିଯାଇଛି। ଦେଖନ୍ତୁ କେମିତି ବାଟିଛନ୍ତି। ଏବେ ଦେଖନ୍ତୁ, ମା କୋବି ପତ୍ର ଡାଙ୍ଗ ତ ପତ୍ର ଛଡ଼େଇ ଦେଲେ। ତାପରେ ତାକୁ କାଟିଦେବେ ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ମା କେମିତି କାଟି ଦଉଛନ୍ତି ଛୋଟ ଛୋଟ କରିକି। ଏଇଟା ହେଉଛି ଫୁଲକୋବି ପତ୍ରର ଡାଙ୍ଗ। ମା, ଦେଖେଇଲ କେମିତି ଛୋଟ ଛୋଟ କରିକି କାଟିଛ। ହେଇ ଏମିତି କାଟିଛନ୍ତି। ଏବେ ମା ଆଳୁର ଚୋପା ଛଡ଼େଇ ଦଉଛନ୍ତି। ତାପରେ ଆଳୁ ଚୋପା ଛଡ଼େଇ ସାରିଲା ପରେ ଛୋଟ ଛୋଟ କରିକି ଆଳୁକୁ ବି କାଟିଦେବେ। ଏବେ ମା ଆଳୁକୁ କାଟି ଦଉଛନ୍ତି, ଦେଖନ୍ତୁ କେମିତି କରିକି। ଆହୁରି ଛୋଟ ଛୋଟ କରିକି କାଟିବେ। ହେଇ କାଟୁଛନ୍ତି। ଦେଖନ୍ତୁ, ଆଳୁ କଟା ସରିଯାଇଛି। ଆଳୁ ପରେ ଏବେ ମା ପିଆଜ କାଟିବେ। ମାଉସୀ ବି ଆସିଗଲେଣି। ମାଉସୀ କଣ ଏବେ ପିଆଜ କାଟି ଦଉଛନ୍ତି ମା। ଦେଖନ୍ତୁ, ମା କେମିତି ଛୋଟ ଛୋଟ କରିକି ପିଆଜକୁ କାଟିଛନ୍ତି। ଆପଣ ବି ଏମିତି କାଟିଦେବେ। ତାପରେ ଏବେ ଆମର ଟମାଟର କଟାଯିବ। ମାଉସୀ ବସିକି ଦେଖୁଛନ୍ତି, ସବୁ ଶିଖୁଛନ୍ତି। ଆଉ ଏଇ ଦେଖନ୍ତୁ, ଏମିତି କାଟି ଦେଇଛନ୍ତି ମା ଟମାଟରକୁ। ଏବେ ଆମର ମାଉସୀ କଢ଼େଇ ବସେଇ ଦେଲେ, ମା ରୋଷେଇ କରିବେ। ଏବେ ଦେଖିବା ମା ଆମର ଏଇଗୁଡ଼ା କ'ଣ କରୁଛନ୍ତି, କେମିତି ରୋଷେଇ କରୁଛନ୍ତି। ଓ କଢ଼େଇରେ ପାଣି ବସେଇଦେଲେ, ତାପରେ ପକେଇଦେଲେ। ଓ ବୋଧେ ସିଝେଇ ଦଉଛନ୍ତି। ତାପରେ ଘୋଡ଼ଣା ଦେଇଦେଲେ। ଦେଖିବା ଆଗକୁ କେମିତି ରୋଷେଇ କରୁଛନ୍ତି। ଆପଣ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ସିଝି ଯାଇଛି, ମା ତାକୁ ଓହ୍ଲେଇ ଦେଲେ। ଓହ୍ଲେଇ ସାରିଲା ପରେ କେମିତି ପୁଣି ଆଉ ଥରେ ରୋଷେଇ କରିବେ ଦେଖିବା। ଏବେ ତେଲ ପକଉଛନ୍ତି। ତେଲ ପକେଇ ସାରିକି ଆଉ ସବୁ କ'ଣ ପକେଇବେ ଦେଖିବା। ଓହୋ, ତେଲ ପରେ ପିଆଜ ଏବେ ପଡ଼ିବ, ତାକୁ ଭାଜିଦେବେ ବୋଧେ। ହଁ ତ, ଆଉ ମା ଭାଜିଦେଲେଣି। ଆଉ ତାପରେ କ'ଣ? ତାପରେ ଲଙ୍କା, ତା ସହିତ ରସୁଣ ପେଷ୍ଟ ପକେଇଦେଲେ, ପାଣି, ତାପରେ ଏଇଟା ସୋରିଷ ବଟା ପାଣି ଢାଳିକି ଟିକେ ପକେଇଦେବେ ବୋଧେ ମୋତେ ଲାଗୁଛି। ପକେଇ ତ ଦେଲେଣି। ଆଉ ଏବେ ଟିକେ ବଳକେଇବେ ନା କ'ଣ?
ବଲକି ସାରିକି ଲୁଣ ପକେଇଦେଲେ ଟିକେ ମା, ତାପରେ ଘୋଡ଼େଇ ଦେଲେ। ହେଇଗଲାଣି ଆମର। ଦେଖନ୍ତୁ, ମସଲା ପୁରା କଷି ହେଇଯାଇଛି। ଏବେ ଦେଖିବା କ'ଣ ପକଉଛନ୍ତି ମା। ଆଉ କ'ଣ ପକେଇବେ? ପାଣି ଟିକେ ପକେଇଦେଲେ, ପାଣି କମିଗଲା। ଏବେ ବୋଧେ ହଳଦୀ ପଡ଼ିବ। ଆଉ ହଳଦୀ ପକଉଛନ୍ତି ଏବେ ମା। ହଳଦୀ ପକେଇଦେଲେ, ତାପରେ ପାଣି ପୁଣି, ତାପରେ କ'ଣ ପଡ଼ିବ? ଟମାଟୋର। ବାପରେ, ଏବେ ଟମାଟୋର ପକେଇଦେଲେ ମା। ଟମାଟୋର ସିଝିବା ପାଇଁ ମା ତାକୁ ଘୋଡ଼ଣୀ ଦେଇଦେଲେ। ଏବେ ସିଝି ଯାଇଛି ଆମର ଟମାଟୋର। ଦେଖିବା। ହଁ, ଭଲରେ ସିଝି ଯାଇଛି ଆମର। ଏମିତି ହିଁ ସିଝିବା ଦରକାର। ତାପରେ ଏବେ ଆଳୁ ପକା ହବ। ଆଳୁ ପକେଇଦେବେ ମା। ବର୍ତ୍ତମାନ ଆମର ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଖଡ଼ାକୁ ପକେଇଦେବା। ମା ଏବେ ଖଡ଼ାକୁ ପକେଇଦେଲେ, ତାପରେ ଘାଣ୍ଟି ଦେବେ, ପୁଣି ଘୋଡ଼େଇବେ ବୋଧେ ଟିକେ, ଯେମିତି ଖଡ଼ା ଭିତରେ ବି ଝୋଳ ଗୁଡ଼ା ଟିକେ ପଶିଯିବ, ଖଡ଼ା ଗୁଡ଼ା ବି ଭଲ ଲାଗିବ ଟିକେ ବେଷ୍ଟ। ମା, ମା, ହେଇଗଲାଣି?
ହଁ, ହେଇଗଲା।
ତାହେଲେ ଓହ୍ଲେଇ ଦିଅ। ଆମେ ଆଗେ ଖାଇବା, ଆମେ ଆଗେ ଚାଖିଦବା, ତାପରେ ଲୋକମାନଙ୍କୁ କହିବା। ଆଉ ନହେଲେ କେମିତି କହିବା ଯଦି ନ ଖାଇବା? ହଁ, ଶୀଘ୍ର ଶୀଘ୍ର ଓହ୍ଲେଇ ଦିଅ। ହଁ।
ହଁ।
ଏବେ ଆମେ ଖାଇବା, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆପଣ ବି ତାକୁ କରିକି ଖାଇପାରିବେ ପଖାଳ ଭାତ ସହିତ, ଗରମ ଭାତ ସହିତ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ, ଏଇ ମେଥଡ଼ଟା ଭୁଲିଯିବେ, ଭିଡ଼ିଓଟାକୁ ସେଭ୍ କରିକି ରଖିବେ। ରହୁଛି, ବାଏ ବାଏ।